ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜିର କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ତୁମର ଅତି ପ୍ରିୟ ସାର୍ ଶ୍ରବଣ ସାର୍, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଲର୍ଣ୍ଣର ଚଏସ୍ରେ। ପିଲାମାନେ, ଆଜି ଆମେ ଯାହା ପଢ଼ିବାକୁ ଯାଉଛେ ସିଏ ହେଉଛି ଆମର ବୃତ୍ତି ପରୀକ୍ଷା ଏବଂ ବୃତ୍ତି ପରୀକ୍ଷାର ଆଜିର ଯେଉଁ ଟପିକ୍ ରହିବ ସିଏ ହେଉଛି ଆମର ସମୟ ମାପ। ଓକେ, ସମୟ ମାପ ବିଷୟରେ ଆଜି ଆମେ ଆଲୋଚନା କରିବା ଏବଂ ସମୟ ମାପ ଯେଉଁ ଗଣିତ ରହିଛି ତ ତାର କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମୁଁ ନେଇଛି, ସେଇ କୋଶ୍ଚିନ୍ ଗୁଡ଼ିକ ଆମେ ଆଜି ଆଲୋଚନା କରିବା। ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଆସିଥାଅ, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ ଏବଂ ତୁମ ସାଙ୍ଗମାନଙ୍କ ପାଖକୁ ସେୟାର ମଧ୍ୟ କରିଦେବ। ତ ଚାଲ ଆରମ୍ଭ କରିବା ଆଜିର ପ୍ରଥମ ପ୍ରଶ୍ନ, ଯେଉଁଟା ସ୍କ୍ରିନ୍ରେ ତୁମର ଅଲରେଡ଼ି ଅଛି। ସେ କହିଛି, ଅପରାହ୍ନ 3ଟା 20 ମିନିଟ୍କୁ ଯଦି ଆମେ ଟ୍ରେନ୍ ସମୟରେ ପ୍ରକାଶ କରିବା ତାହେଲେ କେତେ ହେବ? ଦେଖ, ଅପରାହ୍ନ ଯଦି ଦେଲା ତାହେଲେ ସେଇଟା ମଧ୍ୟାହ୍ନର 12ଟା ପରେ ହିଁ ହେଇଥିବ। ତେଣୁ ଆମେ 3ଟା 20ରେ କେତେ ଘଣ୍ଟା ଆମେ ଯୋଗ କରିବା? 12 ଘଣ୍ଟା ଯୋଗ କରିବା। ଯଦି 12 ଘଣ୍ଟା ଯୋଗ କରିବା, 12 3 ଆସିଲା 15, ଇଏ 20 ମିନିଟ୍। ତା ଅର୍ଥ 15 ଘଣ୍ଟା 20 ମିନିଟ୍, ଯେଉଁଟା ଅପସନ୍ ବିରେ ଆମର ଏଭେଲେବୁଲ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖ, 2 ନମ୍ବର। 2 ନମ୍ବର ଦେଲା, 2 ଘଣ୍ଟା 25 ମିନିଟ୍ କେତେ ମିନିଟ୍? ଅପସନ୍ ଅଛି 120, 130, 125, 145। ତ ଆମେ କ'ଣ କରିବା? ଆମେ ସମସ୍ତେ ଜାଣିଛେ ଯେ ଏକ ଘଣ୍ଟା ହେଉଛି କେତେ ମିନିଟ୍? 60 ମିନିଟ୍। ସେଇ ଅନୁସାରେ 2 ଘଣ୍ଟାକୁ କେତେ ହେବ? 2 ଘଣ୍ଟାକୁ ହେବ ଆଉ 60 ମିନିଟ୍। ତାର ଅର୍ଥ 60 60 120 ମିନିଟ୍। ତାପରେ ଏଠି ରହିଛି ଆମର 25 ମିନିଟ୍। ଏଠି ଆମେ 25 ପ୍ଲସ୍ କରିଦେବା, ତାହେଲେ ଉତ୍ତର ଆମର ପଳେଇ ଆସିଲା 145 ମିନିଟ୍। ତ ଅପସନ୍ ଡି ହେଉଛି ଏହାର କରେକ୍ଟ ଆନ୍ସର। ତାପରେ ଦେଖ ଦେଲା, 9ଟା ପିଏମ୍ରୁ 9ଟା ଏଏମ୍ ମଧ୍ୟରେ ସମୟର ଅବଧି କେତେ? 9ଟା ପିଏମ୍ରୁ 9ଟା ଏଏମ୍, ଯେକୌଣସି ହଉ, ମନେକର 8ଟା ଏଏମ୍ରୁ 8ଟା ପିଏମ୍ ବି ହଉ। ଓକେ, ଯଦି ଏଏମ୍ ଟୁ ପିଏମ୍ ଅଛି ତାହେଲେ ସେଇଟା ହେଉଛି 12 ଘଣ୍ଟା। ଓକେ, କେତେ ଘଣ୍ଟା ହେବ? 12 ଘଣ୍ଟା। ଯଦି ଗୋଟେ ସଂଖ୍ୟା ମନେକର ଦେଇଛି, ସଂଖ୍ୟା ତ ନୁହଁ, ସମୟ, 9ଟା ଏଏମ୍ରୁ 9ଟା ଏଏମ୍ ଯଦି କହିଲା ତାହେଲେ ସେଇ ଜାଗାରେ ହେବ 24 ଘଣ୍ଟା। ଯଦି ଗୋଟେ ଏଏମ୍ ଥିବ ଆଉ ଗୋଟେ ଯଦି ପିଏମ୍ ଥିବ ତାହେଲେ ଆନ୍ସର ଆସିବ 12 ଘଣ୍ଟା। ତ ଅପସନ୍ ସି ହେଉଛି ଏହାର କରେକ୍ଟ ଆନ୍ସର। ଓକେ, ତାପରେ ନେକ୍ସଟ ଆମେ ଆଗକୁ ବାହାରି ଯିବା 4 ନମ୍ବର କୋଶ୍ଚିନ୍କୁ। ଦେଖ, 4 ନମ୍ବର କୋଶ୍ଚିନ୍। 4 ନମ୍ବର କୋଶ୍ଚିନ୍ ଦେଲା, ଘଣ୍ଟାରେ କେତେ ସମୟ ହୋଇଛି? ଘଣ୍ଟାଟି ଏତେ ଭଲ ଭାବରେ ଦେଖାଯାଉ ନାହିଁ, ମୁଁ ପିକ୍ଚରଟି ଏପଟେ କରିଦେଉଛି। ଦେଖ ତ, ଇଏ ହେଉଛି 12, ଇଏ ଆମର ହେଲା 6, ଇଏ ହେଲା 3, ଇଏ ହେଲା 9, 10, 11, 1, 2, ଏଠି 4, 5, ଏଠି 7, 8। ତ ସମୟ ଯେଉଁ ସେ ଦେଇଛି, ତ ଘଣ୍ଟା ଘଣ୍ଟା ଏମିତି 3ରେ ଅଛି ଆଉ ଇଏ ଅଛି 12ରେ। ତା ଅର୍ଥ ବର୍ତ୍ତମାନ ସମୟ କେତେ ହେଇଛି? 3ଟା। ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର। 2004 ମସିହାର ଫେବୃଆରୀ ମାସ ଶେଷ ଦିନ କେତେ ତାରିଖରେ ପଡ଼ିଥିଲା? 2004 ମସିହା, 2004 ମସିହା ହେଉଛି ଗୋଟିଏ ଅଧିବର୍ଷ। ଯଦି ଅଧିବର୍ଷ ହେଇଥିବ ତାହେଲେ ଫେବୃଆରୀ ମାସ କେତେ ଦିନ ହେବ? ଫେବୃଆରୀ ମାସ ସଂଖ୍ୟା ଯେଉଁ ଆସିବ, ଫେବୃଆରୀ ମାସ ହେଉଛି ଆମର 29 ଦିନିଆ। ତେଣୁ ଫେବୃଆରୀ ମାସର ଶେଷ ଦିନଟି ଆମର 29 ତାରିଖ ପଡ଼ିବ, ଯେଉଁଟାକି ଅପସନ୍ ବି ଅଛି। ଓକେ, ତାପରେ ନେକ୍ସଟ ହେଲା 6 ନମ୍ବର କୋଶ୍ଚିନ୍। 6 ନମ୍ବର କୋଶ୍ଚିନ୍ ଦେଲା, 2010 ମସିହା ଅଗଷ୍ଟ 18 ତାରିଖରୁ 3 ଦିନ କମ୍କୁ ସଂକ୍ଷେପରେ କେମିତି ଲେଖିବା? ଯଦି ଅଗଷ୍ଟ 18ରୁ 3 ଦିନ କମ୍ କରାଯିବ ତାହେଲେ ସିଏ ହେବ 2010 ମସିହା ଅଗଷ୍ଟ 18ରୁ 3 ଗଲେ କେତେ? 15। ତେଣୁ ଏଠାରେ 15 ଆସିବ। ତ ଆମେ ଲେଖିପାରିବା 15/8/2010। ତ 15/8/2010 ହେଉଛି ଅପସନ୍ ଏ ହେଉଛି ଏହାର କରେକ୍ଟ ଆନ୍ସର। ତାପରେ ଦେଲା, 2008 ମସିହାର ଦିନ ସଂଖ୍ୟା କେତେ? 2008 ମସିହାଟା ହେଉଛି ଗୋଟେ ଅଧିବର୍ଷ, ତେଣୁ ଦିନ ସଂଖ୍ୟା ଯେଉଁ ହେବ ସିଏ ହେଉଛି 366। 8 ନମ୍ବର ପ୍ରଶ୍ନ ଦେଖ, ବହୁତ ସହଜ। ଅଧିବର୍ଷରେ ବର୍ଷକ କେତେ ଦିନ ହୁଏ? ଏଇଠି ପୂର୍ବରୁ ଆମେ ଏବେ ହିଁ ଲେଖିଛେ, 366 ଦିନ ହୁଏ। ଗୋଟିଏ ମାସରେ କେତୋଟି ପୂର୍ଣ୍ଣ ସପ୍ତାହ ଥାଏ? ଗୋଟେ ମାସରେ ପୂର୍ଣ୍ଣ ସପ୍ତାହ ଥିବ କେତୋଟି? 4ଟି। କାହିଁକିନା ଗୋଟେ ମାସରେ 30 ଦିନ କିମ୍ବା 31 ଦିନ, ଏଇ ଦୁଇଟା ଥିବ। ତ ଆମେ ଯଦି ପୂର୍ଣ୍ଣ ସପ୍ତାହ କେତୋଟି ଥାଏ କହିବା, ତାହେଲେ ଯଦି 28 ଦିନିଆ ବି ଥିବ ତାହେଲେ ଆମର ହେବ କେତୋଟି ନା 4ଟି ସପ୍ତାହ ହେବ। ତାହେଲେ ଉତ୍ତର ଆସିବ କେତେ? 3 ବା 4ଟି। ଓକେ, କାର ଆନ୍ସର? 9ର ଆନ୍ସର 3 ବା 4ଟି ଆମେ କରିପାରିବା, କାହିଁକି ତିନିଟି ବି ହେଇପାରେ, ଚାରିଟି ବି ହେଇପାରେ। ତେଣୁ 9 ନମ୍ବର ଯେଉଁ କରେକ୍ଟ ଆନ୍ସର ଆସିବ, ସିଏ ହେବ ଅପସନ୍ ସି। ନେକ୍ସଟ ଆମେ ଯିବା, ଏକକ ପରୀକ୍ଷଣ 27/1/2008ରୁ ଆରମ୍ଭ ହୋଇ 1/2/2008 ତାରିଖରେ ସରିଲା, ତେବେ ମୋଟ କେତେ ଦିନ ପରୀକ୍ଷା ହେଲା? ତ 27ରେ ଆରମ୍ଭ ହୋଇଛି। 27ରେ ଆରମ୍ଭ ହେଲା ଯଦି 27 ପରୀକ୍ଷା ହେଲା, 28 ବି ପରୀକ୍ଷା ହେଲା, 29 ବି ପରୀକ୍ଷା ହେଲା, 30 ବି ପରୀକ୍ଷା ହେଇଛି, 31 ବି ପରୀକ୍ଷା ହେଲା, ଆଉ 1 ବି ହେଲା। ତାହେଲେ କେତେ ଦିନ ଟୋଟାଲ ହେଲା ନା ଟୋଟାଲ ହେଲା 1, 2, 3, 4, 5, 6, 6 ଦିନ। ତାହେଲେ ଅପସନ୍ ଡି ହେଉଛି ଏହାର କରେକ୍ଟ ଆନ୍ସର। ରାତି 12ଟା ପରଠାରୁ ଦିନ 12ଟା, ରାତି 12ଟାଠୁ ତା ପରଦିନ 12ଟା ପର୍ଯ୍ୟନ୍ତ ସମୟକୁ କ'ଣ କୁହାଯାଏ? ରାତି 12ଟାରୁ ଆମେ ସମସ୍ତେ ଜାଣିଛେ, ସିଏ ହେଉଛି ପୂର୍ବାହ୍ନ। ଓକେ, ଏବଂ ଦିନ 12ଟା ପରେ ଆରମ୍ଭ ହୋଇଯାଏ ଅପରାହ୍ନ। ଦିନ 12ଟା ଠାରୁ ପରଠାରୁ ରାତି 12ଟା ସେଇ ସମାନ, ତାପରଟା ସିଏ ସେଇଟା ଯଦି ପୂର୍ବାହ୍ନ ହେଇଛି, ଇଏ ଆମର ହେଇଯିବ ଅପରାହ୍ନ। ଦିନ 12ଟା ପରେ ଆରମ୍ଭ ହେଇଯାଏ ଅପରାହ୍ନ। 12 ନମ୍ବର। 13 ନମ୍ବର ଦେଲା, ମଧ୍ୟରାତ୍ରି 12ଟା ପରେ 10 ମିନିଟ୍ ଅତିବାହିତ ହୋଇଥିଲେ ସମୟକୁ କେତେଟା ଦ୍ୱାରା ସୂଚିତ କରାଯିବ? ତ ତାକୁ ଆମେ ଯେଉଁ ସୂଚିତ କରିବା କେଉଁଟା? 13 ନମ୍ବର ଯେଉଁ ଆନ୍ସର ଆସିବ ସିଏ ହେଉଛି ଅପସନ୍ ସି। ଓକେ, 00.10 ଘଣ୍ଟା ଲେଖାଯିବ, 12ଟା 10। 10ଟା 55 ପିଏମ୍କୁ 24 ଘଣ୍ଟିଆ ଦିନରେ ହିସାବ କଲେ କେତେ ହେବ? 10ଟା 55 ପିଏମ୍, ପିଏମ୍ ମାନେ 12 ଘଣ୍ଟା ପରେ ହିଁ ହେଇଥିବ। ତେଣୁ 10ଟା 55 ଇଏ ହେଲା 12 ଘଣ୍ଟା। ତାହେଲେ ଟୋଟାଲ କେତେ ଆସିଲା? 12 10 22, 22ଟା 55, 22ଟା 55 ଅପସନ୍ ଡିରେ ଆମର ଆଭେଲେବୁଲ୍ ଅଛି। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଲା, 14ଟା 30କୁ ଘଣ୍ଟାକୁ 12 ଘଣ୍ଟିଆ ଦିନର ସମୟ ହିସାବରେ ଲେଖିବା। ସେ ଦେଇଛି 14ଟା 30, 14ଟା 30 ଦେଇଛି ମାନେ ନିଶ୍ଚିତ ଭାବରେ ପିଏମ୍ ହେଇଥିବ। ଏବଂ ପିଏମ୍ ହେଲେ ଯଦି ଆମେ 12 ଘଣ୍ଟିଆରେ ପ୍ରକାଶ କରିବା, 12 ଘଣ୍ଟା ବିୟୋଗ କରିବା, ତ ଏଠି ଟାଇମ୍ କେତେ ଆସିଲା? 2ଟା 30 ପିଏମ୍। 2ଟା 30 ପିଏମ୍ ଆମର ଅପସନ୍ ଏରେ ହିଁ ଆଭେଲେବୁଲ୍ ଅଛି। ଓକେ, ତ 15ର ଯେଉଁ କରେକ୍ଟ ଆନ୍ସର ଆସିବ ସିଏ ହେବ ଅପସନ୍ ଏ। ତାପରେ ଦେଲା 8ଟା ଏଏମ୍ରୁ 8ଟା ପିଏମ୍ର ଅବଧି। 8ଟା ଏଏମ୍ରୁ 8ଟା ପିଏମ୍, ଏଇଟା ମୁଁ ଟିକେ ଆଗରୁ କହିଥିଲି ଯେ ଏଇଭଳିଆ ଯଦି ଦେଇଥିବ ଉତ୍ତର ଆସିବ 12 ଘଣ୍ଟା। ବିମାନ ଚଳାଚଳ କାର୍ଯ୍ୟାଳୟରେ ଡ୍ୟାସ୍ ଘଣ୍ଟିଆ ସମୟ ବ୍ୟବହୃତ ହୋଇଥାଏ। ବିମାନ ଚଳାଚଳ, ତ 17 ନମ୍ବର ଯେଉଁ ଆନ୍ସର ଆସିବ ସିଏ ହେଉଛି 24 ଘଣ୍ଟିଆ। ବିମାନ ଆଉ ରେଳରେ 24 ଘଣ୍ଟିଆ ସମୟ ବ୍ୟବହାର କରାଯାଏ। 11ଟା 55 ଏଏମ୍କୁ 24 ଘଣ୍ଟିଆ ଦିନର ସମୟ ହିସାବରେ ଲେଖିଲେ କେତେ ହେବ? 11ଟା 55 ଏଏମ୍, ଏଏମ୍ ଅଛି ମାନେ ସେଇ ଏଏମ୍ ହିଁ ରହିବ। ତାର ତ 18ର ଯେଉଁ ଆନ୍ସର ଆସିବ ସିଏ ଡି। 11ଟା, ସରି, 11ଟା ଏଇଟା ଭୁଲରେ ଲେଖିଦେଇଛି ଅପସନ୍ଟା, ଏଇଟା 55 ହେବ, ଏଇଟା 5 ରହିବ, ତ 11ଟା 55 ହିଁ ରହିବ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଧବଳ ବାବୁ ପ୍ରତ୍ୟେକ ଦିନ 5ଟା 40 ଏଏମ୍ ସକାଳରେ ବଗିଚା କାର୍ଯ୍ୟ ଆରମ୍ଭ କରି 6ଟା 45 ଏଏମ୍ରେ ଶେଷ କରନ୍ତି। ତେବେ ସେ କେତେ ଦିନ ପ୍ରତିଦିନ ସକାଳେ କାମ କରନ୍ତି? ତାହେଲେ 6ଟା 45 ଏଏମ୍ରେ କାମ ସରୁଛି, ଆରମ୍ଭ ହୋଇଥିଲା କେତେଟାରେ ନା 5ଟା 40 ଏଏମ୍ରେ। ତାହେଲେ କେତେ ସମୟ ଲାଗିଲା? ବିୟୋଗ କରିଦେବା। 40ରୁ 45 ଗଲେ ଇଏ 5ରୁ 0 ଗଲେ 5, 0, 6ରୁ 5 ଗଲେ 1, ତାହେଲେ 1 ଘଣ୍ଟା 5 ମିନିଟ୍। 19ର ବି ହେଉଛି କରେକ୍ଟ ଆନ୍ସର। 1 ଘଣ୍ଟା 5 ମିନିଟ୍ ତାଙ୍କୁ ସମୟ ଲାଗିଛି। ଗୋଟିଏ ଚଳଚ୍ଚିତ୍ର 3ଟା 45 ପିଏମ୍ରୁ ଆରମ୍ଭ ହୋଇ 6ଟା 15 ପିଏମ୍ରେ ଶେଷ ହେଲା, ତେବେ ଚଳଚ୍ଚିତ୍ରଟି କେତେ ସମୟ ପାଇଁ ଚାଲିଲା? ତ ଶେଷ ହେଇଛି 6ଟା 15 ପିଏମ୍ରେ, ଷ୍ଟାର୍ଟ ହେଲା 3ଟା 45ରେ, ତାହେଲେ କେତେ ସମୟ ଚାଲିଲା? ବିୟୋଗ କରିବା। 15ରୁ ତ 45 ଯିବନି, 1 ଘଣ୍ଟା ନେଇ ଆସ। 1 ଘଣ୍ଟା ମାନେ 60 ମିନିଟ୍। 60 15 କେତେ ହେଲା ଏବେ? 75। 5ରୁ 5 ଗଲେ 0, 7ରୁ 4 ଗଲେ 3। ଏଠି 5 ଘଣ୍ଟା ଥିଲା, 5ରୁ 3 ଗଲେ 2, 2 ଘଣ୍ଟା 30 ମିନିଟ୍। ତାର ଅର୍ଥ ଅପସନ୍ ଏ ହେଉଛି 20 ନମ୍ବର କରେକ୍ଟ ଆନ୍ସର। ପରବର୍ତ୍ତୀ ଦେଲା, 9ଟା ଏଏମ୍ରୁ 4ଟା ପିଏମ୍ ପର୍ଯ୍ୟନ୍ତ କେତେ ସମୟ? 9ଟା ଏଏମ୍ରୁ କେତେଟା ନା 4ଟା ପିଏମ୍। ପ୍ରଥମେ 9ଟା ଏଏମ୍ରୁ 12ଟା ଯାଏଁ କେତେ ସମୟ ହେବ? 12ଟା ଯାଏଁ ହେଉଛି 3 ଘଣ୍ଟା। ତାପରେ ପୁଣି 12ଟାରୁ କେତେଟା ହେଲା? 12ଟାରୁ 4ଟା ପିଏମ୍ ହେଇଛି, ତାର ଅର୍ଥ ଇଏ ହେଉଛି 4 ଘଣ୍ଟା। ମୋଟ କେତେ ଘଣ୍ଟା ହେଲା? 7 ଘଣ୍ଟା। ତାର ଅର୍ଥ ଅପସନ୍ ଏ ହେଉଛି ଏହାର କରେକ୍ଟ ଆନ୍ସର।
ନେକ୍ସଟ ଦେଲା, ତୁମେ 8ଟା ପିଏମ୍ରେ ଶୋଇପଡ଼ ଆଉ 6ଟା ଏଏମ୍ରେ ଉଠିଲ। ଆଚ୍ଛା, 8ଟା ପିଏମ୍ରେ ଯେଉଁ ଶୋଇଛ, 8ଟା ପିଏମ୍ରୁ 12ଟା ଯାଏଁ କେତେ ଘଣ୍ଟା? ନା 12ଟା ଯାଏଁ ହେଉଛି 4 ଘଣ୍ଟା। ତାପରେ ତୁମେ ଉଠିଛ କେତେଟାରେ? 6ଟା ଏଏମ୍ରେ, ତା ଅର୍ଥ ଆହୁରି 6 ଘଣ୍ଟା। ତାହେଲେ ମୋଟ ତୁମେ କେତେ ସମୟ ଶୋଇଲ? 6 4 10 ଘଣ୍ଟା। 10 ଘଣ୍ଟା ହେଉଛି କରେକ୍ଟ ଆନ୍ସର 22 ନମ୍ବର। ତାପରେ ନେକ୍ସଟ ଦେଲା, ଜୁନ୍ 2004 ମସିହା ଡିସେମ୍ବର 7 ତାରିଖରେ ରାମବାବୁ କାମରେ ଯୋଗ ଦେଲେ ଓ 2005 ମସିହା ଜାନୁଆରୀ 5 ତାରିଖରେ ସେ କାମ ଛାଡ଼ିଦେଲେ। ତେବେ ସେ କେତେ ଦିନ କାମ କଲେ ବାହାର କରିବା। ତ ଇଏ ଦେଲା 2005 ମସିହା ଜାନୁଆରୀ ମାସ 5 ତାରିଖରେ ଛାଡ଼ିଲେ, କାମ ଆରମ୍ଭ କରିଥିଲେ 2004 ମସିହା ଡିସେମ୍ବର ମାସ ଏଠି ହେଉଛି 7 ତାରିଖ। ଓକେ, ଯଦି ୟାକୁ ଆମେ ବିୟୋଗ କରିବା, ଏପଟୁ ଯଦି ଗୋଟେ ମନ୍ଥ ଏପଟକୁ ନେବା 30 ଦିନ ହେବ। 30 5 35, 35 ଦିନ। 35ରୁ ଯଦି 7 ଯିବ, 35ରୁ 7 ଗଲେ କେତେ ଆସିବ? 28 ଦିନ। କେତେ ଦିନ ଆସିବ? 28 ଦିନ। ଏପଟୁ ଯେହେତୁ 1 10 ଯାଇଛି, ଏଠୁ ଏକ ବର୍ଷରୁ ଏପଟକୁ 12 ନେବାକୁ ପଡ଼ିବ। ତାର ଅର୍ଥ 12 12 ଏଇଟା ହେଲା 0, ଇଏ ବି ହେବ 0, 28 ଦିନ ଆସିଲା। ଯେହେତୁ ସିଏ 7 ତାରିଖରେ କାମରେ ଯୋଗ ଦେଇଛି ଆଉ 5 ତାରିଖରେ କାମ ଛାଡ଼ିଛି, ତାହେଲେ ସେଇ 2 ଦିନ ମଧ୍ୟ ସିଏ କାମ କରିଥିବ। ତା ଅର୍ଥ ଇଏ 28 ଦିନ ଆଉ ସିଏ ଯେଉଁ 2 ଦିନ ଯାକ ଟୋଟାଲ ମିଶିକି ଆମର ଆନ୍ସର ଆସିବ 30 ଦିନ। ଓକେ, ତ ଏ ଅପସନ୍ ହେଉଛି ୟାର କରେକ୍ଟ ଆନ୍ସର। ନେକ୍ସଟ 24 ନମ୍ବର ଦେଖ, 2004 ମସିହା ଫେବୃଆରୀ 10 ତାରିଖରୁ ମାର୍ଚ୍ଚ 18 ତାରିଖ ପର୍ଯ୍ୟନ୍ତ ପୁରୀରେ ଥିଲେ। ସେ ପୁରୀରେ କେତେ ଦିନ ରହିଲେ? ତ 2004 ମସିହା ମାର୍ଚ୍ଚ 18 ଯାଏଁ, ମାର୍ଚ୍ଚ 18 ମାନେ 3, ଇଏ ହେଲା 18 ତାରିଖ। ଇଏ ସେମିତି 2004 ମସିହା ଫେବୃଆରୀ 2, ଇଏ ହେଉଛି 10। ତାର ତ 18ରୁ 10 ଫେଡ଼ିବା ଆସିବ କେତେ ନା 8। ଆଉ ଇଏ ଆମର ଆସିଲା 3ରୁ 2 ଗଲେ 1। ଓକେ, 1 ମାସ 8 ଦିନ। 1 ମାସ 8 ଦିନ ମାନେ କେତେ ଦିନ ନା 30 ପ୍ଲସ୍ 8, କେତେ ଦିନ ଆସିଲା? 38 ଦିନ। ଓକେ, ତାହେଲେ 24 ନମ୍ବର ଯେଉଁ ଆନ୍ସର ଆସିବ ସିଏ ହେଉଛି କେତେ? 38 ଦିନ, ଅପସନ୍ ଏ। ତାପରେ ଆଜିର ଲାଷ୍ଟ କୋଶ୍ଚିନ୍ 25 ନମ୍ବର ଦେଖ। 25 ନମ୍ବର ଦେଲା, ଗୋଟିଏ ବିଦ୍ୟାଳୟ 10ଟା 30 ଏଏମ୍ରେ ହୋଇ 5 ଘଣ୍ଟା 45 ମିନିଟ୍ ପାଠ ପଢ଼ା ହୁଏ ଏବଂ ବିଦ୍ୟାଳୟ କେତେବେଳେ ଛୁଟି ହୁଏ? ଷ୍ଟାର୍ଟ ହେଲା କେତେଟାରେ? 10ଟା 30ରେ। ଶେଷ ହେଇଛି କେତେ ନା 5 ଘଣ୍ଟା 45 ପରେ। ତ 5 ଘଣ୍ଟା 45 ମିଶାଇ ଦିଅ, ତ 5 0 5, 4 3 7, ଏଠି 1 ରଖିକି 1 ଘଣ୍ଟା ଏପଟକୁ ନେଇ ଆସ। 10 5 15 1 16, 16ଟା 15, 16ଟା 15 ମାନେ ଆମେ ଯଦି ତାକୁ 12 ଘଣ୍ଟିଆ ଟାଇମ୍ରେ ପ୍ରକାଶ କରିବା, ଫେରାଣ 12 କରିବା। ଫେରାଣ 12 କଲେ 16ରୁ 12 ଗଲେ 4, 4ଟା 15 PM। ତାହେଲେ ସ୍କୁଲ କେତେଟାରେ ଛୁଟି ହେଲା? 4ଟା 15 ପିଏମ୍ରେ ଛୁଟି ହେଲା। ଓକେ, ଇଏ ଥିଲା ସମମାପର 25ଟି ଗଣିତ। ଆଶା କରୁଛି ସମସ୍ତେ ବୁଝିପାରିଥିବ। ଯଦି ବୁଝିପାରିଛ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବ ଭିଡ଼ିଓଟିକୁ ଏବଂ ସେୟାର କରିବ। ଯଦି ତୁମେ ଏ ଯାଏଁ ଲର୍ଣ୍ଣର ଚଏସ୍ ଆପ୍ ଡାଉନଲୋଡ଼ କରିନ, ଡାଉନଲୋଡ଼ କରିନିଅ। ତୁମମାନଙ୍କ ସହିତ ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। Bye bye.